ଅଷ୍ଟ୍ରେଲିଆ ରାଜଧାନୀ କାନବେରା ଏବଂ ମେଲବର୍ଣ୍ଣ ସହରରେ ପ୍ରବାସୀ ଓଡ଼ିଆମାନେ ରଥଯାତ୍ରା ପାଳନ କରିଛନ୍ତି। କାନବେରା ସହରରେ 400ରୁ ଅଧିକ ଓଡ଼ିଆ ତଥା ସ୍ଥାନୀୟ ଲୋକ ଏକାଠି ହୋଇ ରଥଯାତ୍ରା ପାଳନ କରିଛନ୍ତି। ସେହିପରି ମେଲବର୍ଣ୍ଣ ସହରରେ 350ରୁ ଅଧିକ ଓଡ଼ିଆ ତଥା ସ୍ଥାନୀୟ ଅଷ୍ଟ୍ରେଲିଆ ନାଗରିକ ଏକତ୍ରିତ ହୋଇ ରଥଯାତ୍ରା ପାଳନ କରିଛନ୍ତି। ସବୁଠାରୁ ଆକର୍ଷଣୀୟ ଥିଲା ଓଡ଼ିଆ କୁନି ପିଲାଙ୍କର ଛୋଟ ଛୋଟ ରଥ ନିର୍ମାଣ କରି ଟାଣିବାର ଦୃଶ୍ୟ। କୁନି ପିଲାମାନଙ୍କ ହୃଦୟରେ ଓଡ଼ିଆ ସଂସ୍କୃତିର ଭାବନା ଜାଗ୍ରତ କରିବାର ଏହା ଏକ ପ୍ରୟାସ ବୋଲି କହିଛନ୍ତି ଅଷ୍ଟ୍ରେଲିଆରେ ଥିବା ଓଡ଼ିଆ ସଂଗଠନ ଓଡ଼ିଆଜର ଉପାଧ୍ୟକ୍ଷ ହର ପାତ୍ର।
ଜୟ ଜଗନ୍ନାଥ। ମୁଁ ମନୋଜ ନାୟକ, ଆମ ଅଷ୍ଟ୍ରେଲିଆରେ ଥିବା ଓଡ଼ିଆ ସମାଜର ପ୍ରେସିଡେଣ୍ଟ। ଆଜି ଏଠି ଅଷ୍ଟ୍ରେଲିଆର କ୍ୟାପିଟାଲ କ୍ୟାନବେରାରେ ଆମର ବହୁତ ଧୁମଧାମରେ ଉତ୍ସବ ମାନେ ଏକାଠି ହୋଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ସମାପନ ହୋଇଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ମେଲବୋର୍ଣ୍ଣରେ ମଧ୍ୟ ସମାପ୍ତ ହୋଇଛି।